ଆସନ୍ତା 20 ତାରିଖରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ଜାତୀୟ ଆଦିବାସୀ ମେଳା। 11 ଦିନ ଧରି ହେବାକୁ ଥିବା ଏହି ମେଳା 30 ତାରିଖରେ ସରିବ। 120ରୁ 140ଟି ଷ୍ଟଲ୍ ପଡ଼ିବ। 16 ରାଜ୍ୟ ସମେତ ରାଜ୍ୟର 11ଟି ଜିଲ୍ଲାର ବିଭିନ୍ନ ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକ ନିଜର କଳାକୃତି, ଲୋକନୃତ୍ୟ ଓ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ମଇ ମାସ 20 ତାରିଖରେ କଟକରେ ପ୍ରଥମ ଥର ପାଇଁ ଜାତୀୟ ଆଦିବାସୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। 20ରୁ 30, 11 ଦିନ ଧରି ବାହାର ରାଜ୍ୟରୁ, 17ଟି ରାଜ୍ୟରୁ ଟ୍ରାଇବାଲ କମ୍ୟୁନିଟିର ପ୍ରତିନିଧିତ୍ୱ ଏଥିରେ ଯୋଗ ଦେବେ। ଓଡ଼ିଶାରେ ମଧ୍ୟ ଯେଉଁ 11ଟି ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ତାର ପ୍ରତିନିଧିମାନେ ଏଥିରେ ଯୋଗ ଦେବେ ଏବଂ 130ଟା ଷ୍ଟଲ୍ ବି ଏଥିରେ ଲାଗିବ। ତାଙ୍କର ପ୍ରଡ଼କ୍ଟ ମଧ୍ୟ ସାହା ପରିଚୟ ପକ୍ଷରୁ ଏଭଳି ଗୋଟେ ପ୍ରୟାସ ନିଆଯାଇଛି। ଏଇଟା ଆଗରୁ ଦୁଇଥର ଭୁବନେଶ୍ୱରରେ ଦୁଇଥର ଅନୁଷ୍ଠିତ ହୋଇଯାଇଛି, ପୁରୀରେ ଥରେ ହୋଇଯାଇଛି। ଏଥର ପ୍ରଥମ ଥର ପାଇଁ କଟକରେ ଏ ଜାତୀୟ ଆଦିବାସୀ ମେଳା କରିବା ପାଇଁ ଗୋଟେ ବଡ଼ ପ୍ରୟାସ ନିଆଯାଇଛି।
କଟକରେ ଏଇଟା କଟକ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଆମେ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି। ଆଉ ମେ 20ରୁ ମେ 30 ଯାଏଁ ଏଇଟା ଚାଲିବ ଆପଣଙ୍କର ବାଲିଯାତ୍ରା ପଡ଼ିଆ ଉପର ପଡ଼ିଆରେ, ଯେଉଁଥିରେ କି ମୋର୍ ଦେନ୍ 17ଟା ଷ୍ଟେଟ୍ରୁ ଭାରତର ଏବେ ଯାଏଁ କନଫର୍ମେସନ୍ ଆସିଛି। ଆଉ ଆମର 11ଟା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ପ୍ରକାର ଜନଜାତିମାନେ ଆସିକି ତାଙ୍କର ଜଙ୍ଗଲ ପ୍ରଡ଼କ୍ଟସ୍, ତାଙ୍କର ହ୍ୟାଣ୍ଡଲୁମ୍, ତାଙ୍କର ହ୍ୟାଣ୍ଡିକ୍ରାଫ୍ଟସ୍ ଆଉ ବିଭିନ୍ନ ପ୍ରକାର ୱାର୍କସପ୍ ବି ଆମର ହେବ। ଟ୍ରାଇବାଲ୍ ୱାର୍କସପ୍ ହେବ, ଟ୍ରାଇବାଲ୍ ଆର୍ଟର ଗୋଟେ ୱାର୍କସପ୍ ହେବ।